ଜମିଦାରଙ୍କ ଗାଈ ଫାଇ ଆସି ଚରନ୍ତି। ଗୋଟେ ଗାଈ ତାଙ୍କ ଘରେ ପହଞ୍ଚିଲା ବେଳକୁ, ଜମିଦାରଙ୍କ ଘରେ କ୍ଷୀର ଦୁଇଁଲେ ଦିଏନି କ୍ଷୀର। ପଙ୍କକୁ ସବୁ ଆଣି ଦେହରେ ବୋଳିଲା। ବୋଳିଲା ପରେ ତାର ସେ ଯେଉଁ ଲେପରସି ରୋଗ ସବୁ ଆଙ୍ଗୁଠି ଫାଙ୍ଗୁଠି କେମ୍ପା ହେଇଯାଇଥିଲା।
ଜୟ ଜଗନ୍ନାଥ। ନୂଆ ଏକ ଜାଗାରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲାର ଅସୁରେଶ୍ୱର ଗ୍ରାମରେ ଥିବା ଦଧିବାମନ ମନ୍ଦିରରେ। ତ ଆପଣମାନଙ୍କୁ ଆଜି ଦଧିବାମନ ମନ୍ଦିର ଦେଖାଇବି। ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବୁଲି ଦେଖିବା, ପ୍ରଭୁଙ୍କୁ ଆପଣଙ୍କୁ ଦର୍ଶନ କରାଇବି।
ମନ୍ଦିର ଏଠି ମହାପ୍ରଭୁ ପୂଜା ପାଆନ୍ତି। ଏଠି ଯାନିଯାତ୍ରା ଯେମିତି 12 ମାସ 13 ପର୍ବ ହୁଏ, ଆଉ ରଥଯାତ୍ରା ଏଠି ପ୍ରସିଦ୍ଧ ଯାତ୍ରା। ପ୍ରଭୁ ନିଜେ ଯାଆନ୍ତି ବିଜେ କରି ମାଉସୀ ମନ୍ଦିରକୁ, ସେଠି ପୂଜା ଅର୍ଚ୍ଚନା ହୁଏ, ତାର ପୂଜା ସାରିକି ଆସନ୍ତି। ଆଉ ସେ ଏକକ ବିଗ୍ରହ, ସେଥିପାଇଁ ଏକା ପୂଜା ପାଆନ୍ତି। ସେଟା ମୁଁ ଯେତିକି ଜାଣିଛି, ସେ ଏକୁଟିଆ ଥିଲେ। ଦଧି ଗୋଟେ ପୋଖରୀରୁ ବାହାରିଥିଲେ ବୋଲିକି ସେ ଦଧିବାମନ ହେଇଛନ୍ତି। ସକାଳେ ବାଲ୍ୟଭୋଗ ହୁଏ, ଦ୍ୱିପହରେ ଅନ୍ନ ନୀତି ହୁଏ, 4ଟା ବେଳେ କ୍ଷୀରି ପିଠା ହୁଏ, ରାତିରେ ଅନ୍ନ ନୀତି ହୁଏ।
ଠାକୁରଙ୍କ ମନ୍ଦିର। ଆଉ ଏଠି ଠାକୁର ପ୍ରଥମ ଥିଲେ ଗୋଟେ ସେ ଏଇ ଯେଉଁ ଶୁକରପଡ଼ା ପାଖରେ ଦେ ପୋଖରୀ ଅଛି। ସେଇ ପୋଖରୀରେ ଜମିଦାରଙ୍କ ଗାଈ ଫାଇ ଆସି ଚରନ୍ତି। ଗୋଟେ ଗାଈ ତାଙ୍କ ଘରେ ପହଞ୍ଚିଲା ବେଳକୁ, ଜମିଦାରଙ୍କ ଘରେ କ୍ଷୀର ଦୁଇଁଲେ ଦିଏନି କ୍ଷୀର। ସେଠି ଜଗୁଆଳି ତାକୁ କହିଲେ, ତୁ ଏ କ୍ଷୀର ପିଇ ଦେଉଛୁ ବୋଧେ? ନା, ନାଇଁ ବାବୁ, ମୁଁ ପିଉନି। ନା, ତାର କ'ଣ ହେଉଛି ଜଗ ସେଠି ଟିକେ ଲେପରସି ଥିଲା ସେ।
ସେ ଯେଉଁ ପିଲାଟା ଜଗୁଆଳି, ସେ ସେଇଠୁ କ'ଣ ହେଲା ନା ଜଗିଲା, ଗାଈ ଗୋଟେ ଜାଗାରେ ଛିଡ଼ା ହେଇଛି, ତା ଚେରରୁ ଛାଁ କ୍ଷୀର ବୋହିଯାଉଛି, କ୍ଷୀର ବୋହିଯାଉଛି। ଇଏ ସେଠୁ କ'ଣ କଲା, ଲେପରସିଟା ତ ଖରାରେ ରହିପାରୁନି, ସିଏ ଯାଇକିରି ସେ ପଙ୍କକୁ ସବୁ ଆଣି ଦେହରେ ବୋଳିଲା। ବୋଳିଲା ପରେ ତାର ସେ ଯେଉଁ ଲେପରସି ରୋଗ ସବୁ ଆଙ୍ଗୁଠି ଫାଙ୍ଗୁଠି କେମ୍ପା ହେଇଯାଇଥିଲା, ସେଇଟା ସବୁ ଭଲ ହେଇଗଲା। ଭଲ ହେଲା ପରେ ସିଏ ଆସି ଜମିଦାରକୁ କହିଲା ଯେ ଆଜ୍ଞା, ଏମିତି ସେ ଗାଈ ଛିଡ଼ା ହେଇଥିଲା, ତା କ୍ଷୀର ଗୁଡ଼ା ବୋହି ଯାଉଥିଲା, ମୁଁ ଯାଇ ଦେଖିଲା ବେଳକୁ ବାଡ଼ି ମାରିଲା ବେଳକୁ ଠକ୍ ଠକ୍ ଶୁଭିଲା, ଆଉ ସିଏ ତାକୁ ମୁଁ ପଳେଇ ଆସିଲି। ମୁଁ ସେ କାଦୁଅ ଯାକୁ ହାତରେ ବୋଳିବାରୁ ଦେଖନ୍ତୁ ଆଜ୍ଞା, ମୋ ରୋଗ ଭଲ ହେଇଯାଇଛି। ସିଏ ଜାଣିଲେ ଗୋଟେ ଭଲ କିଛି ଅଛି। ସେଠୁ ତାଡ଼ିକିରି ରାମରାଙ୍ଗ ଗୋଟେ ଗାଁ ଅଛି ଏଠି, ସେ ରାମରାଙ୍ଗ ଗାଁରେ ନେଇକିରି ଠାକୁରଙ୍କୁ ରଖିଲେ। ଏମିତି କିଛି ଦିନ ଗଲା। ତାପରେ ଆମେ ତ ଡିଟେଲ୍ସ କହିପାରିବୁନି, କେତେ ଶହ ବର୍ଷ କଥା, ଏଇ ହେଉଛି କଥା। ସିଏ ସେଠୁ କହିଲେ ଯେ ମୁଁ ଏଠି ରହିବାକୁ ଚାହୁଁନି। ରାତିରେ ଜଣକୁ କହିଲେ, ତୁ ମୋତେ ମୁଣ୍ଡେଇକି ନେଇକି ଚାଲ, ଇଆଡ଼େ ଯିବୁ ଦକ୍ଷିଣ ଦିଗକୁ, ଯେଉଁଠି ରାତି ପାଇବ ସେଇଠି ମୋତେ ଛାଡ଼ିଦେବୁ, ଆଉ ସେ ଗାଁ ନାଁ ହେବ କୋଇଲି ବୈକୁଣ୍ଠପୁର। ମୁଁ ଏ ଦଧି ଭିତରୁ ବାହାରିଥିବାରୁ ମୋ ନାଁ ଦଧିବାମନ ହେବ। ଏଇଠି ପାଖରେ ରଘୁନାଥ ଯେଉଁ ମନ୍ଦିର ଅଛନ୍ତି, ସେ ରଘୁନାଥ ସେଠି ପୂଜା ପାଉଛନ୍ତି। ଜଣେ ପଶ୍ଚିମା ବାବା ଯିଏ ରାମଦାସ, ସେ ଠାକୁରଙ୍କୁ ନେଇକି ଆସିଥିଲେ। ସେ ଆଣିଲା ବେଳେ ସେ ଘର ଦ୍ୱାର ନଥିଲା, ବର୍ଷା ହେଉନଥିଲା, ମରୁଡ଼ି ପଡ଼ିଥିଲା। ସେ ଆଣି ପହଞ୍ଚେଇଲେ। ଲୋକମାନେ କହିଲେ, ତୁମେ କ'ଣ ବାବାଜୀ ହେଇକିରି ଆସିଛ, ଆଉ ଏଠି ଠାକୁର ନେଇକିରି ଆସିଛ ନା ପ୍ରକୃତିରେ ଭିକ୍ଷାବୃତ୍ତି କରିବା ପାଇଁ ଆସିଛ? ହଉ, ତାପରେ ସେ ସେଠୁ କହିଲେ, କାହିଁକି କ'ଣ ହେଇଛି? ନା ଏଇଠି ମରୁଡ଼ି ପଡ଼ିଛି, ବର୍ଷା ହେଉନି। ସେଠୁ ସେ ଠାକୁରଙ୍କୁ ଆଣି ପଦାରେ ଥୋଇଦେଲେ, ଖରାରେ ହାତ ଯୋଡ଼ିକି ସେ ବସିଲେ। କହିଲେ, ପ୍ରଭୁ, ଆପଣଙ୍କୁ ସେ ବିଶ୍ୱାସ କରୁନାହାନ୍ତି ଏଠିକା ଲୋକ, ଯଦି ବର୍ଷା ଏଠି ହେବ ତାହେଲେ ସେମାନେ ଆପଣଙ୍କୁ ପୂଜା ପୂଜି ସବୁ କରିବେ। ହଉ, ତାପରେ ବର୍ଷା ଉଠି ଆସିକି ଓଜାଡ଼ିଲା, ମାନେ ଖାଲ ବିଲ ଗଡ଼ିଆ ପଡ଼ିଆ ସବୁ ବୋଝେଇଗଲା। ହେଇଗଲା। ସେ ଲୋକମାନେ ସେଇ ଓଦାରେ ତିନ୍ତିକିରି ଖୋଳ କଥା ବଜେଇକି ନାଚିଲେ ସବୁ। ସେଠି ଗୋଟେ ବରଡ଼ା ତାଟିର ଘର କରିଦେଲେ। ତାପରେ କାଳକ୍ରମେ ଆସ୍ତେ ଆସ୍ତେ ବଡ଼ ମନ୍ଦିର ଟିକେ କରାହେଲାଣି। ଆଉ ସେଠି ଲକ୍ଷ୍ମଣ ରାମ ମୂର୍ତ୍ତି ସବୁ ଯେଉଁ ଇଏ ଅଛନ୍ତି, କ'ଣ ଆମର ଯେଉଁ ଉପକାର ପାଇଥିବା ଯେଉଁ ଲୋକ, ସେଇମାନେ ଆଣିକିରି ସୀତା ମୂର୍ତ୍ତି ଏବଂ ଲକ୍ଷ୍ମଣ ମୂର୍ତ୍ତି ଏସବୁ ରଖିଛନ୍ତି ସେଠି। ସେ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ପୂଜା ପାଉଛନ୍ତି। ହନୁମାନ।